ଆଉ କଣ ଆଣିଛ?
ଦହି, ପନିର।
ପନିର ଆଣିଛ? ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ଏଠି ପାଚେରୀ କାମ ହେଉଛି, ତ ଆମେ ବୋଉ, ମୁଁ ଆଉ ଝିଅ ଆସିଲୁ ଟିକେ କାମ ଦେଖିବୁ, ତା ସହିତ ଖରା ବି ଟିକେ, ଖରାରେ ଟିକେ ବସିବୁ, ଏମିତି। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି।
ଗୋପୀ କୋଉଠି କାମ କରୁଛି କିରେ? ବୀରଭଦ୍ରପୁର। ମା ଝିଅ ଖରାରେ ଠିଆ ହଉନା ବେ।
ଖରା
ଦେଖାକୁ ଆସୁନା, ପିଠି ପିଠି ଖରା କରୁ। କେତେ ହିରୋଇନ ଫଟୋ ଉଠଉଛି ବା ଫଟୋ। ଆଜିକାଲି ତ ମୋବାଇଲ ବାହାର।
ଆଜି ଲଞ୍ଚରେ ଭାତ, ଡାଲି ଆଉ ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ ଆମର ଲଞ୍ଚରେ ହେଇଯିବ ଆଉ ତାଙ୍କର ଡିନରରେ ହେଇଯିବ, କାରଣ ଡିନରରେ ଆମର ପନିର ହେବ। ଆଉ ପନିର କାଜୁ ନ ପକେଇଲେ ଆମକୁ ଭଲ ଲାଗୁନି, ଆଉ ସିଏ କାଜୁ ପକେଇଲେ ଖାଇବାକୁ ପସନ୍ଦ କରୁନାହାନ୍ତି। ତେଣୁକରି ତାଙ୍କୁ ସୋୟାବିନ୍ ଦେଇଦେବୁ, ଆମର ଆମେ ପନିର ଖାଇବୁ ରାତିରେ। ଆଉ ସିଏ ଏବେ ମାଛ ଥିଲା, ତାଙ୍କୁ ଦେଇଦେଲି, ଆଉ ସନ୍ତୁଳା ଖାଇବେ, ମାଛ ଆଉ ସନ୍ତୁଳା। ଏଠି ମୋ ଝିଅ ପାଠ ପଢ଼ୁଛି। ଏବେ ଆମେ ଟିକେ କମଳା ଖାଇଦେବୁ। ଦେଖାଉଛି ଏଡ଼େ ସୁନ୍ଦର, ଖଟା ଲାଗୁଛି ସତେ।
ମୁଁ ଜାଣିନି, ମୁଁ ଜାଣିପାରୁନି।
ମାନେ ପୁରା ଖଟା ନୁହଁ, କିନ୍ତୁ ବେଶୀ ମିଠା ବି ଲାଗୁନି, ଚଳିଯିବ। ଆଉ ଭିଟାମିନ୍ ସି ଏଥିରେ ଭରପୁର। ଖାଲି ହଲେ ହଲିବା ଗୁଣଟା ମୋର ନେଇଛି, ମାନେ
ମୁଁ ହଲୁଥିଲି, ତୁ ହଲୁଥିଲୁ।
ଯୋଉ କହନ୍ତି ବାପ 16 ଗୁଣା ହେଲେ ପୁଅ 32 ଗୁଣା, ସେମିତି ମୁଁ 16 ଗୁଣା ହେଲେ ସିଏ 32 ଗୁଣା। ମାନେ ମୁଁ ଏତିକି ଏତିକି ହଲୁଥିଲି ଯେତେବେଳେ ମୁଁ ତା ବୟସରେ ଥିଲି, ଏବେ ବି ଟିକେ ଟିକେ ହଲେ। ସିଏ ଗଲା ଏତିକି ଏତିକି ଆହୁରି ଏକାଥରେ ହଲୁଛି।
ତୋଠୁ ନେଇଛି ଅଭ୍ୟାସଟା।
ଦିନେ ସ୍କୁଲକୁ ଛାଡ଼ିବାକୁ ଯାଇଥିଲି, ପ୍ରାର୍ଥନା କ୍ଲାସ୍ ହେଉଥିଲା, ସେ ଠିଆ ହେଇଥିଲା। ମୁଁ ସେଠୁ ଗେଟ୍ ପାଖେ ଠିଆ ହେଲି, ମୁଁ କହିଲି ଦେଖିବା କ'ଣ କରୁଛି। ସିଏ ପ୍ରାର୍ଥନା କ୍ଲାସ୍ରେ ଠିଆ ହେଇଛି, ସବୁ ପିଲା ତାଙ୍କର ସେ ଠିଆ ହେଇକି ପ୍ରାର୍ଥନା କରୁଛନ୍ତି, ଇଏ ତାର ଏମିତି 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 ହଲୁଛି।
ସେତେବେଳେ ପ୍ରାର୍ଥନା ଷ୍ଟାର୍ଟ ହେଇନଥିବ।
ମୁଁ ସେଠୁ ବାଧ୍ୟ ହେଇକି ଗେଟ୍ ଖୋଲିକି ଯାଇକି ତାକୁ ପାଟିକଲି, ମୁଁ କହିଲି ଠିଆ ହ ଚୁପ୍ କରି, ଗୋଟେ ହଲୁଛି ଏମିତି ଏମିତି ଏମିତି।
ତୁ ପାଟି, ତୁ ହସିକି ପାଟି କଲୁ, ଏମିତି ପାଟି କରିନଥିଲୁ।
ଆଉ ଦୁଇ ଜାବଡ଼ା ପକେଇଦେଲେ ଠିକ ହେଇଥାନ୍ତା ବୋଧେ। ହସିକି ପାଟି କଲେ ତତେ ଖରାପ ଲାଗିଗଲା।
ମତେ ଖରାପ ଲାଗିଲାନି, ମତେ ବି ହସ ଲାଗିଲା।
ପନିର ରଖିଥିଲେ, ତାକୁ ଏବେ ମୁଁ ପାଣିରେ ଏମିତି ବୁଡ଼େଇକି ରଖେ, କାରଣ ପନିରଟା ସଫ୍ଟ ରହିବ। ପାଣିରେ ବୁଡ଼େଇକି ତାକୁ ଫ୍ରିଜରେ ରଖିଦେବି ଏବେ ରାତିକି। ମୁଁ ଏବେ ଅଧେ କିଲୋ ପନିର ରଖିଛି, 250 କରିବି, 250 ରଖିଦେବି। ଚାଲ ଦେଖିବା ପାଚେରୀ କାମ କେତେ ବାଟ ଗଲା। ଏବେ ମୁଁ ଗୋଟେ ଚାମଚ ଘିଅ ପକାଇଦେଲି, ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇଦେଲି, ଆଉ ଛୋଟ ଛୋଟ ପାଖୁଡ଼ା ରସୁଣ ପକାଇଛି, ସେଥିପାଇଁ 8 10ଟା, 8-10 କୋଲା ରସୁଣ ପକାଇଦେଲି ଆଉ ଅଦା 1 ଇଞ୍ଚ ସରୁ ସରୁ କରିକି ପକାଇଦେଲି, ଗୋଟେ କଞ୍ଚା ଲଙ୍କା ପକାଇଲି। ଆଉ ରାଗ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆଉ ତାକୁ ଟିକେ ଭାଜିଦେବି, ସଫ୍ଟ ହେଲା ଯାଏଁ ଭାଜିଦେଲି। ତାପରେ ଟମାଟୋ ପକାଇଦେଲି, ଟମାଟୋଟା ସଫ୍ଟ ହେଲା ଯାଏଁ ଭାଜିବି। ତାପରେ ଟମାଟୋ ସଫ୍ଟ ହେଇଗଲାଣି ପ୍ରାୟ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ତାପରେ ତାକୁ ବାହାର କରି ଟିକେ ଥଣ୍ଡା କରିବାକୁ ରଖିଦେଲି। ଏବେ ପନିରକୁ ଅଳ୍ପ ଟିକେ ଭାଜିଦେବି। ଥଣ୍ଡା ହେଇଗଲାଣି, ତାକୁ ଏବେ ପେଷ୍ଟ କରିଦେବି। ପେଷ୍ଟ କରିକି ଆଉ ଟିକେ ଘିଅ ପକାଇଦେଲି, ଟିକେ ଜିରା ପକାଇକି ସେ ପେଷ୍ଟଟାକୁ ଢାଳିଦେଲି। ଏବେ ସିମ୍ରେ କଷିବି। ମୁଁ ଘିଅରେ କରୁଛି, ସମ୍ପୂର୍ଣ୍ଣ ଘିଅରେ, 2 ଚାମଚ ଘିଅରେ ହିଁ କରିଛି। ଆଉ ଗୁଣ୍ଡ ମସଲା ସବୁ ପକାଇଦେବି ଏବେ, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ଆଉ ଟି ସ୍ପୁନ୍ ତ ମୁଁ ବ୍ୟବହାର କରୁଛି, ଗୋଟେ ଗୋଟେ ଟି ସ୍ପୁନ୍ ସବୁ। ଖାଲି ହଳଦୀ ଗୁଣ୍ଡଟା ହାଫ୍ ଟି ସ୍ପୁନ୍ ଆଉ ଜିରା ପାଉଡ଼ର ଏମିତି ପକାଇଦେଲି, ସବୁ କଷିଦେଲି, ଲୁଣ ପକାଇଦେଲି ସିମ୍ରେ। ଏବେ ଟିକେ ଘିଅଟା ଛାଡ଼ି ଯିବା ଯାଏଁ ଟିକେ କଷିବି। ପାଣି ଟିକେ ଦେଇଦେଇକି, ମୁଁ କମ୍ ଘିଅରେ କରୁଛି ତ। ଘିଅଟା ବଡ଼ି ପାଇଁ ବହୁତ ଭଲ। ଘିଅଟା ଖାଇଲେ ବଡ଼ି ଡିଟକ୍ସ ହେବାରେ ବହୁତ ସାହାଯ୍ୟ କରିବ ଘିଅଟା। ଆଉ ଏବେ ପନିର କଷିଦେଲି, ତାପରେ ଗରମ ପାଣି ପକାଇଦେଲି। ପାଣି ଏବେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେଲି ଆଉ ଅଳ୍ପ ଟିକେ ଚିନି ପକାଇଲି। ପନିରଟା ଟିକେ ମିଠାଳିଆ ଲାଗିଲେ ଭଲ ଲାଗିବ। ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି, ହାଫ୍ ଟି ସ୍ପୁନ୍ ପକାଇଦେଲି। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ମୁଁ ତ ଟିକେ ଅଧିକା ପାଣି ଦେଇଦେଲି। ଏବେ ଫୁଟିଗଲା ଆଉ ମୋର ପନିର ରେଡ଼ି ହେଇଗଲା। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍।